ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଫାଇନାଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଯେଉଁ OJS examination ହୁଏ, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନ୍ 2019, ତାର ନୋଟିଫିକେସନ୍ ଆସିଯାଇଛି। ଏବଂ ଦେଖନ୍ତୁ, ତାପରେ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏଇ ଯେଉଁ ଭିଡ଼ିଓର କ୍ୱାଲିଟି ପାଇଁ। କ'ଣ ପାଇଁ ନା କାରଣ ଏଇ ଯେଉଁ ଭିଡ଼ିଓରେ ଯେଉଁ ସ୍କ୍ରିନସଟ୍ ୟୁଜ୍ ହେଇଛି, ସେଟା ଆମେ ଓଡ଼ିଶାର ଏକ ବହୁତ ଜଣାଶୁଣା ସମ୍ବାଦ ପେପର ଅଛି, ଯେଉଁ ନ୍ୟୁଜ୍ ପେପର ଅଛି, ସମ୍ବାଦରୁ କଲେକ୍ଟ କରିଛୁ। ଏବଂ ଆର ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ସେଟା ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଏଇଟା ଗୋଟେ ସ୍କ୍ରିନସଟ୍, ସେଥିପାଇଁ ଭିଡ଼ିଓର ଟିକେ କ୍ୱାଲିଟି ଖରାପ ଅଛି, ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ତ ଦେଖନ୍ତୁ, ଏଇ ଯେଉଁ ଆର ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍, ସେଟା ଆମେ ଆଶା କରୁଛୁ ଦିନେ 2 ଦିନ ମଧ୍ୟରେ ଜଲ୍ଦି ଆସିଯିବ। ତ ଯେତେବେଳେ ୱାନ୍ସ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଆସିଯିବ, ସେଟା ଆମେ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ଆମର ଯେଉଁ କମ୍ୟୁନିଟି ଟ୍ୟାବ୍ରେ ଆମେ ଆପଣଙ୍କୁ ଜଣାଇଦେବୁ। ଏବଂ ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନର ଡାଇରେକ୍ଟ ଲିଙ୍କ୍ ଏବଂ ଅନଲାଇନ୍ ଆପ୍ଲିକେସନର ବି ଡାଇରେକ୍ଟ ଲିଙ୍କ୍ ଆମେ ଦେଇଦେବୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନଟି ଅଛି, ସେଟା ଆପଣଙ୍କର opsc.gov.inରେ ସେଟା ଆସିବ। ଏବଂ ଦେଖନ୍ତୁ, ଆପଣ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିବ ଏବଂ ପେପରରେ ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି, ତା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, ସବୁ ଜିନିଷ ସେମ୍ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଆପଣଙ୍କର ଡେଟ୍ କେବେ ଷ୍ଟାର୍ଟ ହେବ, କେବେ ଏଣ୍ଡ ହେବ। ତ ତାପରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତେ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର ଯେଉଁ ଫାଷ୍ଟ ଡେଟ୍ ଅଛି, ଷ୍ଟାର୍ଟିଂ ଡେଟ୍ ଅଛି, ସେଟା ଆପଣଙ୍କର 19/11/2019। That means ଆପଣଙ୍କର 19 ନଭେମ୍ବର 2019ରୁ 18 ଡିସେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମ ଫିଲ୍ଅପ୍ ଚାଲୁ ରହିବ। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ସେଟା ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା ସବମିଟ୍ କରିବେ ଆପଣ, ସେଟା ଆପଣଙ୍କର 23 December 2019, ସେଟା ଆପଣଙ୍କର ଧାର୍ଯ୍ୟ କରାଯାଇଛି। ଏବଂ ଦେଖନ୍ତୁ, ଆପଣ ଯେଉଁ OJS ଏକ୍ଜାମ୍ରେ ଯେଉଁ OJSରେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହେବ, ସେଟା ଆପଣ total 51 post of civil judges ପାଇଁ ଏଠି ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ଟୋଟାଲ୍ 51 ପୋଷ୍ଟ ଅଛି। ଆମେ ଆପଣଙ୍କୁ ତଳେ କହିଦେବୁ କି କେଉଁ କାଟାଗୋରୀ ପାଇଁ କେତେଟି ପୋଷ୍ଟ ରହିଛି। ତ ତାପରେ ଆମେ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛୁ। ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ଅଛି, ସେଟା ଆପଣଙ୍କର ଯେମିତି ଜାଣିଥିବେ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଯେଉଁ ମୋଡ୍ ରହିଛି, ସେଟା ଆପଣଙ୍କର ତିନିଟା ଷ୍ଟେଜ୍ରେ ହେଉଛି: ପ୍ରିଲିମ୍ସ, ମେନ୍ସ ଏବଂ ଦେନ୍ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ରହୁଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଯେଉଁ ପ୍ରିଲିମ୍ସ ଏବଂ ମେନ୍ ଯେଉଁ ଏକ୍ଜାମିନେସନ୍ ରହୁଛି, ସେଥିପାଇଁ ଆପଣଙ୍କୁ ଓନ୍ଲି ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏବଂ ୱାନ୍ସ ଯଦି ଆପଣ ମେନ୍ ଏକ୍ଜାମିନେସନ୍ କ୍ଲିୟର କରୁଛନ୍ତି, ଦେନ୍ ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଅନଲାଇନ୍ ଯେଉଁ ଆପଣଙ୍କର ଆପ୍ଲିକେସନଟି ଆବେଦନ କରିବାକୁ ପଡ଼ିବ। ତ ସେକେଣ୍ଡ, ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିଯିବ, ମେନ୍ ଏକ୍ଜାମ୍ ଯେତେବେଳେ ରେଜଲ୍ଟ ବାହାରିଯିବ ଏବଂ ଯଦି ଆପଣ ସିଲେକ୍ଟ ହେଇଥିବେ, ଦେନ୍ ଆପଣ ଏଇ ଯେଉଁ ଆପ୍ଲିକେସନଟି ସବମିଟ୍ କରିଥିବେ, ଆର ଫଟୋକପି ସହିତ ଆପଣ ଯେତିକି ନେସେସରି ଡକୁମେଣ୍ଟସ୍ ଅଛି, ସେଇ ଡକୁମେଣ୍ଟସକୁ ସବୁ ଆଟାଚ୍ କରି ଆପଣ ସେମାନଙ୍କୁ ଆଉଥରେ ସେମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେସବୁ ତ ଥିଲା ମେନ୍ ଏକ୍ଜାମ୍ ପରର କଥା। ଯଦି ଆପଣ ମେନ୍ ଏକ୍ଜାମ୍ କ୍ଲିୟର ହେଇଯାଉଛି, ତେବେ ଆପଣ ଏସବୁ କରିପାରିବେ। ତ ଏବେ ଆମେ ପ୍ରିଲିମ୍ସ ଏକ୍ଜାମିନେସନ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣ ଯେଉଁ ଟୋଟାଲ୍ 51 ପୋଷ୍ଟ ରହିଛି, 51 ପୋଷ୍ଟର ଯେଉଁ ଆପଣଙ୍କର ରହିଛି ରିଜର୍ଭେସନ୍ ରହିଛି, କେଉଁ କାଟାଗୋରୀ ପାଇଁ କେତେ ରିଜର୍ଭେସନ୍ ରହିଛି, ସେଟା ଦେଖନ୍ତୁ। ଆପଣଙ୍କର ଯେଉଁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ସେ ଟୋଟାଲ୍ ଆପଣଙ୍କର 22ଟା ପଦବୀ ରହିଛି, ଯେଉଁଠି ଓମେନ୍ସମାନଙ୍କ ପାଇଁ ଟୋଟାଲ୍ ସାତଟା ପଦବୀ, ସେ 22ଟାରୁ ସାତଟା ପଦବୀ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ଏବଂ ଏସ୍ସିଙ୍କ ପାଇଁ, ସିଡ୍ୟୁଲ୍ କାଷ୍ଟ ପାଇଁ ଟୋଟାଲ୍ ଆଠଟା ପଦବୀ ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ତିନିଟି ପୋଷ୍ଟ। ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ST ପିଲାଙ୍କ ପାଇଁ 11ଟି ପୋଷ୍ଟ ଟୋଟାଲ୍ ରହିଛି ଏବଂ ତା ଭିତରୁ ଫିମେଲ୍ମାନଙ୍କ ପାଇଁ ଚାରିଟି। SEBC category ପାଇଁ ଟୋଟାଲ୍ ଛଅଟା ରହିଛି, ଯେଉଁଥିରେ କି ଫିମେଲ୍ମାନଙ୍କ ପାଇଁ ଦୁଇଟା ପଦବୀ ରହିଛି। ଏବଂ ତଳେ ଆପଣ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଚେକ୍ କରିପାରୁଥିବେ, ଟୋଟାଲ୍ 2 + 2, ଟୋଟାଲ୍ ଚାରିଟା ପଦବୀ ରହିଛି, ଯେଉଁଥିରେ କି ଫିମେଲ୍ମାନଙ୍କ ପାଇଁ ଟୋଟାଲ୍ ଗୋଟେ ପଦବୀ ବି ଏଠି ରିଜର୍ଭ ରହିଛି। ଏବଂ ଯଦି ଆମେ ଓଭରଅଲ୍ କାଉଣ୍ଟ କରିବା, ଦେନ୍ ଆପଣଙ୍କର ଟୋଟାଲ୍ 51 ପୋଷ୍ଟ ରହିଛି, ଯାହା ମଧ୍ୟରୁ ଆପଣ ମେଲ୍ ଫିମେଲ୍ମାନଙ୍କ ପାଇଁ ଟୋଟାଲ୍ 17ଟା ପୋଷ୍ଟ ଏଠି ଆପଣଙ୍କର ରିଜର୍ଭ ରହିଛି। ତ ଏସବୁ ତ ଥିଲା ଆପଣଙ୍କର ପୋଷ୍ଟ ବିଷୟରେ, ଆପଣ ଟୋଟାଲ୍ 51 ପୋଷ୍ଟରୁ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଯଦି ଆମେ ଏବେ ଯଦି ଆପଣଙ୍କର ସାଲାରୀ ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ଯେଉଁ ସାଲାରୀ ମିଳିବ, ସେଇଟା ଆପଣଙ୍କୁ ପ୍ରତି ମାସ 27,700 ଟଙ୍କାରୁ ଆପଣଙ୍କୁ ମିଳିଯିବ 7,70,000 ଟଙ୍କା ପର୍ଯ୍ୟନ୍ତ, ସରି, 77,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ପ୍ରତି ମାସ ଆପଣଙ୍କୁ ସାଲାରୀ ମିଳିଯିବ। ଓକେ, ତ ଏସବୁ ତ ଥିଲା ଆପଣଙ୍କର ଯେଉଁ କେତୋଟି ଆପଣଙ୍କର number of mode of examination କେମିତି ହେଉଛି, ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କେତେ ଏବଂ ଆପଣଙ୍କୁ କେତେ ଟଙ୍କା ସାଲାରୀ ମିଳିବ। ଏବେ ତଳେ ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କର ଏବେ ଆମେ କିଛି ତଳେ ଯେଉଁ ନୋଟ୍ସ ଅଛି, ଆପଣ ଏଇ ନୋଟ୍ସକୁ ଆପଣ ଆସିକି ପଢ଼ିପାରିବେ, ଯେଉଁଥିରେ ବେସିକାଲି ଆପଣଙ୍କର ରିଜର୍ଭେସନ୍ ବିଷୟରେ କୁହାଯାଇଛି। ତ ଏସବୁ ଆପଣ ଚାହିଁବେ ପଢ଼ିପାରିବେ, ଯଦି ନ ଚାହିଁବେ ପଢ଼ି ନ ପାରିବେ। ତ ଏଟା କିଛି ମାଣ୍ଡାଟୋରି ନାହିଁ। ତ ଦେଖନ୍ତୁ, ମୋ ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ଏଜ୍ ଲିମିଟ୍ ଅଛି, ଆପଣ କୌଣସି ବି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 23 ଇୟର୍ରୁ ସେମାନଙ୍କୁ ଯେଉଁଟା ମିନିମମ୍ ଏଜ୍, ସେଟା 23 ଇୟର୍ରୁ ମ୍ୟାକ୍ସିମମ୍ 35 ଇୟର୍ସ ଭିତରେ ସେମାନଙ୍କର ଏଜ୍ ହେଇଥିବା ଦରକାର। ଆଣ୍ଡ ସେଟା as on 1st August 2019, that means 2019 August 1 ତାରିଖ ସୁଦ୍ଧା ଆପଣଙ୍କୁ ମିନିମମ୍ 23 ଏବଂ ମ୍ୟାକ୍ସିମମ୍ 35 ଇୟର୍ସ ହେଇଥିବା ଦରକାର। ଏବଂ ତା ଛଡ଼ା ଏଠି ଆପଣଙ୍କର ଯେଉଁ ଡେଟ୍ ବି ଦେଇଦେଇଛି, ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ 1984 ଅଗଷ୍ଟ 2 ପୂର୍ବରୁ ଜନ୍ମ ହେଇନଥିବେ କିମ୍ବା 1 ଅଗଷ୍ଟ 1996 ପରେ ଜନ୍ମ ହେଇନଥିବେ।
ତ ଏଇ ଯେଉଁ ଦୁଇଟି ଡେଟ୍ ଅଛି, ଏଇ ଦୁଇଟି ଡେଟ୍ ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସୁଛି, ତେବେ ନିଶ୍ଚିତ ଭାବେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଯଦି ଆମେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ବିଷୟରେ ଚର୍ଚ୍ଚା କରିବା, ଦେଖନ୍ତୁ, ଏଠି କୌଣସି ଏକ୍ସପିରିଏନ୍ସ ମାଗି ନାହିଁ। ବଟ୍ ଆପଣଙ୍କର ଯେହେତୁ ଏଇଟା ଜୁଡ଼ିସିଆଲ୍ ଏକ୍ଜାମିନେସନ୍ ଅଛି, ତେବେ ଆପଣଙ୍କୁ ଏଠି ଆପଣଙ୍କର ଯେଉଁ ଲ ଅଛି, ଆପଣ ଲରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର, ଯେମିତି LLB ହଉ, ଆଟଲିଷ୍ଟ ଆପଣଙ୍କୁ କରିଥିବା ଦରକାର। ତ ଦେଖନ୍ତୁ, ଏସବୁ ତ ଥିଲା ଆପଣଙ୍କର ଏଜ୍ ଲିମିଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏବେ ଆପଣଙ୍କର ଆପ୍ଲିକେସନ୍ ଫି ବିଷୟରେ ଆମେ ଚର୍ଚ୍ଚା କରିଦେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଅଛି, ସେଟା ଆପଣଙ୍କର ଯେଉଁ ନର୍ମାଲ୍ ଜେନେରାଲ୍ ଏବଂ OBC candidate ଅଛନ୍ତି, SC BC candidate ଅଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଅଛି ସେଠି। ଏବଂ ଆପଣ ଯେଉଁ ଅଛନ୍ତି, SC ST candidate ଅଛନ୍ତି କିମ୍ବା ଆମର ଯେଉଁ PWD candidate ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଏଠି ଆପ୍ଲିକେସନ୍ ଫି ନାହିଁ। ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି ନିଃଶୁଳ୍କ ଅଛି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏବେ ଯଦି ଆମେ କହିବା କି ଆପଣ ଅନଲାଇନ୍ କେମିତି ଆବେଦନ କରିବେ, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଆପ୍ଲିକେସନ୍ଟି ଅଛି, ସେଟା କେବଳ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ତାଙ୍କର, opsconline.gov.in ଅଛି। ଆମେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ର ଯେଉଁ ଡାଇରେକ୍ଟ ଲିଙ୍କଟି ବି ଆମ ଡେସ୍କ୍ରିପସନ୍ ବକ୍ସରେ ଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଏଇ ଲିଙ୍କରେ ଯାଇକି ଡାଇରେକ୍ଟଲି 19 ନଭେମ୍ବର 2019ରୁ ଆପଣ ଆପ୍ଲିକେସନ୍ଟି ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ଏଇ ଯେଉଁ ନୋଟିଫିକେସନ୍ ବିଷୟରେ, କିମ୍ବା ଆପଣଙ୍କର କିଛି ମତାମତ ଅଛି କିମ୍ବା କିଛି ସଜେସନ୍ ଅଛି, ଆପଣ ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଦେଇପାରିବେ। ଏବଂ ଆମେ ଆଶା କରୁଛୁ, ଯଦି ଆପଣ ଏ ଜବ୍ଟି ପାଇଁ ଏଲିଜିବଲ୍ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ତ ଏମିତି ଜବ୍ ହିଁ ବାହାରୁନି। ଯଦି କିଛି ଜବ୍ ବାହାରୁଛି, ଆପଣ ତାର ଚାନ୍ସକୁ କେବେ ବି ଲୁଜ୍ କରନ୍ତୁ ନାହିଁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତେବେ ଆପଣ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେମାନଙ୍କୁ ହେଲ୍ପ କରନ୍ତୁ ଜବ୍ ପାଇବାରେ। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଧନ୍ୟବାଦ।